ମୋ ଝିଅ କାନକୁ ଏହି ମହାରାଣୀର ଦୁର୍ଘଟଣାଟା ମୋ ଝିଅ କାନକୁ ନ ପଡୁ ପ୍ରଭୁ, ମୋ ଝିଅ କାନକୁ ନ ପଡୁ। ମୋ ଝିଅ ଯଦି ଜାଣିଯିବ ନା, ତାହେଲେ ସବୁ ଛାରଖାର ହେଇଯିବ ଠାକୁରେ, ସବୁ ଛାରଖାର ହେଇଯିବ। ଆହା, ମୋ ଝିଅ ତ ଶିକ୍ଷା ଲାଭ କରିଯାଇଛି, ହେଲେ ସେ ଆସିବାର ସମୟ ହୋଇଛି। ସେ ବର୍ତ୍ତମାନ ଆସୁଥିବ। ମୁଁ ଟିକେ ଆଖି ଲୁହକୁ ପୋଛି ଶାନ୍ତିରେ ଟିକେ ରହିଯାଏ। ମୋ ଝିଅଟା ଆସୁଥିବ। ଆରେ, ଆରେ, କି ଏଇ ତ ମୋ ଝିଅ ହୋଇପାରେ। ମୁଁ ଟିକେ ଦେଖେ ତ। ହଁ, ମୋ ଝିଅ ସୁରଭି ହୋଇପାରେ। ଆରେ, ଏ ମା ସୁରଭି!
ପିତା।
ଏ ମା ସୁରଭି!
ହଁ।
ଆରେ ମା, ତୁ ଏଇଠି? ତୋତେ ମୁଁ କେତେ ଯେ ଅପେକ୍ଷା କରିଛି।
ପିତା।
ହଲୋ।
ମେରା ଭୂମିଷ୍ଠ ପ୍ରଣାମ।
ଆରେ ମା, ଉଠ, ଉଠ ମା। ତୋ ଚଲା ପଥରେ କୁସୁମିତ ହେଉ ଲୋ ମା। ଭଗବାନ ତୋତେ ସାହା ହେଉ। ମା ସରସ୍ୱତୀ, ବୀଣାପାଣି, ଅଙ୍ଗପୂଜ୍ୟ ଗଣେଶ, ସମସ୍ତଙ୍କର ଦୟା ଥାଉ ଲୋ ମା, ସମସ୍ତଙ୍କର ଦୟା ଥାଉ।
ପିତା।
ହେଲେ ମା।
ହଁ।
କଣ ଲୋ ମା?
ମୁଁ ନା ଆସିଲା ବେଳଠୁ ରାସ୍ତାରେ ବି ଆପଣଙ୍କ କଥା ମନେ ପକାଉଥିଲି।
ହଁ। କଣ?
ହଁ।
ହଁ, ମୋ ଝିଅ ମୋ କଥା ମନେ ପକାବନି ଆଉ ପକେଇବ କିଏ?
ହେଲେ ବାପା।
ଆରେ ମା ସୁରଭି।
ତମେ ତ ମୋ ବୁଢା ପୁଅ ଆଉ ମୁଁ ହେଉଛି ତୁମ ମା।
ହଁ ଲୋ ମା।
ମତେ ଗୋଟିଏ ସତ କଥା କହିପାରିବ ବାପା?
ଏ, କଣ କହିଲୁ ମା?
ଗୋଟିଏ ସତ କଥା କହିପାରିବ?
ସତ କଥା? ଆରେ ମା, ମୁଁ ତ ବୁଢା ପୁଅ, ତୁ ପୁରା ମୋ ସୁନା ମାଟା। ମୁଁ କାହିଁକି ଯାହା କହିଲି ମନା କରିବି? ତୁ କଣ କହିବା କଥା କୁହଲୋ ମା।
ବାପା।
ଏ?
ତମେ ମନ ଦୁଃଖରେ ଅଛ ନା?
ଆରେ ମା, ନାଇଁ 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 ମା, ମୁଁ ମନ ଦୁଃଖ ନାହିଁ, ମୁଁ ଖୁସି ଅଛି ମା। ମୋ ମା ଯଦି ମୋ ପାଖରେ ମିଳିଯାଏ, ହେଲେ ମୋତେ କଣ ଦୁଃଖ ଥିବ ଲୋ ମା? ମୋତେ ସବୁ କିଛି ମିଳିଯାଏ ଲୋ ମା। ତୁ ପରା ମୋ ସୁନା ମାତା।
ତମେ ମିଛ କହୁଛ ବାପା, ମିଛ କହୁଛ।
ଆରେ ମା, ମୁଁ ମିଛ କହୁନି। ଆରେ ମା, ସେ କଥା ଛାଡ଼, ଛାଡ଼ ମା। ଶୁଣଲୁ ମା।
ବାପା।
ଆଜି ତୋ ପାଇଁ ନା କେତେ ଯେ ଖୁସିରେ ଅଛନ୍ତି, ତୁ କଣ ଜାଣିପାରୁନୁ? ଏ ମା, ତୁ ଜାଣିପାରୁନୁ? ଏ ଦେଖୁନ, ସ୍ୱର୍ଗରେ ଦେଖୁନ, ସେ ଚନ୍ଦ୍ର, ସୂର୍ଯ୍ୟ, ତାରା, ଏମାନେ ସମସ୍ତେ ତୋ ମୁହଁକୁ ଚାହିଁ କେତେ ଯେ ହସ ଖୁସିରେ ଅଛନ୍ତି। ଆଉ ଏ ମା ଧରଣୀଟା କେତେ ଯେ ସେ ହସି ଉଠୁଛି, ମନେ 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 ହସୁଛି ଯେ ମୁଁ ସମକକ୍ଷ ହୋଇପାରିବି କି ବୋଲି ସେ ନିଜେ ଚିନ୍ତା କରୁছিল ମା। ଏ ମା ସୁରଭି।
ବାପା।
ଏ ନୀଳ ଆକାଶେ ଜହ୍ନ ଦେଖି ହସେ। ଏ ମା ସୁରଭି, ଦେଖୁଛୁ ତ? ଭଲ ଭାବେ ଦେଖ ମା। ଏ ନୀଳ ଆକାଶେ ଜହ୍ନ ଦେଖି ହସେ, ଏ ନୀଳ ଆକାଶେ ଜହ୍ନ ଦେଖି ହସେ, ତୋ ମୁହଁ ଦେଖି ହସେ ଧରଣୀ ନାରୀ। ତୁ ମୋର ମୁକୁଳ ନନ୍ଦିନୀ, କରୁଣ ଚାନ୍ଦିନୀ। ହରେ ମା, ମା।
ଗାଇବୁ ସମୟ ନାରୀ ତୁମ କୁଲର ମାନିନୀ, ତୁମର ହୃଦ ଚାନ୍ଦିନୀ, ସାହାଯ୍ୟ ଜଗନ୍ନାଥ ହସି ଉଠି ମନଦିନୀ। ତମକୁ ଥରେ ଦିନେ ନ ଦେଖିଲେ, ତମକୁ ଥରେ ଦିନେ ନ ଦେଖିଲେ, ହୃଦ ମୋର କାନ୍ଦି ଉଠେ ତୋହରି ମୋର ଅଙ୍କମାଲିନୀ, ତୁମ ଫୁଲ ନନ୍ଦିନୀ, ମୋ ହୃଦ ଚାନ୍ଦିନୀ। ମା, ତୋ ବିନା ମୁଁ ବଞ୍ଚି ପାରିବିନି ମା। ନାଚ ମା। ଏ ମା ସୁରଭି।
ବାପା।
ଶୁଣିଲୁ ତ ମା?
ଶୁଣିଲି ବାପା।
ହଁ, ତୋ ପାଇଁ କେତେ ଖୁସି ଅଛନ୍ତି ମା।
ହେଲେ ବାପା, ଏତେ ଦିନ ପରେ ମୁଁ ଯେତେବେଳେ ଫେରିଲି, ଆଜି ଦେଖୁଛି ଏ ରାଜା ଉଆସଟା ଖାଲି କେମିତି ଖାଲି ଖାଲି ଲାଗୁଛି।
ଏ। ଆରେ ମା। ଏ ମା ସୁରଭି, ତୁ କଣ ଜାଣିବୁ ମା? ତୁ ତ ଛୋଟ ବେଲୁ ପାଠ ପଢିବା ପାଇଁ ଗଲୁ ମା। ତୁ ଆଜି ଫେରିଛୁ, ଆଜି ଏତେ ବଡ ହେଇଗଲୁ, ତୁ କଣ ଜାଣିବୁ ମା? ସେଇଥିପାଇଁ ତୋତେ ଟିକେ ଏହି ରାଜ୍ୟ ଉଆସଟା ଖାଲି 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 ଜଣା ପଡୁଛି ଲୋ ମା, ବୁଝିପାରୁଛୁ?
ହେଲେ ବାପା,
ଏ।
ମୋ ମା କାଇଁ ଗଲେ?
ଆରେ, ତୋ ମା କାହିଁକି, କାହିଁକି ଲୋ ମା, କାହିଁକି ତୁ ତୋ ମାକୁ ଖୋଜୁଛୁ? ସେ ଥିବ ଲୋ ମା, କୋଉଠି ଥିବ ନା।
ନାଇଁ ବାପା, ଏତେ ବେଳ ହେଲା ମୁଁ ଆସିକି, ଅଥଚ ମୋ ମା ଏଯାଏ ମୋ ପାଖକୁ ଆସିନାହାନ୍ତି, କଣ ପାଇଁ?
ଏ। ସୁରଭି।
ବାପା।
ଏ ମା ସୁରଭି।
କୁଆଡ଼େ ଗଲେ ବାପା? ତମେ କୁହ ବାପା, କୁହ।
ମତେ ଭୁଲ ବୁଝିବୁନି ଲୋ ମା।
ବାପା।
ତୁ ମତେ ଭୁଲ ବୁଝିବୁନି ତ?
ଏ କଣ କହୁଛ?
ଆରେ ମା, ମୁଁ ଠିକ କହୁଛି। ଏ ଗୋଟେ ଦୁଃଖର କାହାଣୀ।
କୁହ ବାପା, କୁହ।
କଣ କରିବି ମା, କଣ କରିବି? ତୋ ମା ଏ ଦୁନିଆରେ ନାହିଁ ମା, ତୋ ମା ଏ ଦୁନିଆରେ ନାହିଁ।
ବାପା।
ସେ ଆମ ସମସ୍ତଙ୍କୁ ଶୋକ ସାଗରରେ ଭସାଇ ଦେଇ ସେ ଏ ପାରୁ ସେ ପାରିକୁ ଚାଲିଗଲା ଲୋ ମା।
ନାଇଁ ବାପା, ନାଇଁ, ମୋ ମା ମତେ କେତେବେଳେ ବି ଛାଡ଼ି ଯାଇପାରିବନି ବାପା।
ନାଇଁ ମା, ମୁଁ ସତ କହୁଛି ମା, ମୁଁ ସତ କହୁଛି, ବୁଝିପାରୁଛୁ? ମୁଁ ଯେ ତୋ ମା ପାଇଁ କେତେ ଯେ ଦୁଃଖ ଯନ୍ତ୍ରଣା ଭୋଗିବାକୁ ପଡୁଛି, କେତେ କଷ୍ଟ ସହିବାକୁ ପଡୁଛି।
ନାଇଁ ବାପା, ମା ମୁଁ ରହିପାରିବିନି।
କାହିଁକି ଲୋ ମା?
ପିଲାଟି ଦିନରୁ ଏତେ ବଡ଼ ହେଲି,
ଆରେ ମା।
ତଥାପି ମା ଛାଡ଼ି କେମିତି ବଞ୍ଚିବି ମୁଁ?
ସୁରଭି, ତୁ ସେମିତି କୁହନି ଲୋ ମା। ତୁ ଯଦି ସେମିତି କହିବୁ ନା, ତାହେଲେ ତୋ ବୁଢ଼ା ପୁଅଟା ବଞ୍ଚିବ କିପରି ଲୋ ମା? ତୋ ବୁଢ଼ା ପୁଅଟା ବଞ୍ଚିବ କିପରି?
ନାଇଁ ବାପା, ତମେ ସେମିତି କହନି।
ଆରେ ମା, ମୁଁ ସତ କହୁଛି ମା, କଣ କରିବି? ସେ ତ ଆମକୁ ଛାଡ଼ି ଚାଲି ଯାଇଛି। ହେଲେ ଆଉ ମନ ଦୁଃଖ କରିବାନି ଲୋ ମା, ମନ ଦୁଃଖ କରିବାନି।
ବାପା।
ହଁ ମା।
ମୋ ମା କେମିତି ମରିଗଲେ ବାପା?
ଏ ମା, ତୁ ସେ କଥା କାହିଁକି ମତେ ପଚାରୁଛୁ? ହେଲେ ଆସୁ, ଠିକ ସମୟ ଆସୁ, ଠିକ ଦିନ ଆସୁ, ମୁଁ ତୋତେ ଗୋଟିଏ ଗୋଟିଏ କରି ପ୍ରକାଶ କରିବି ଲୋ ମା, ଗୋଟେ ଗୋଟିଏ ପ୍ରକାଶ କରିବି, ବୁଝିପାରୁଛୁ? ଆରେ ମା, ଆଉ
ଏତେ ବଡ଼ କଥାକୁ ତମେ କେମିତି ଲୁଚେଇ ପାରିଥିଲ ବାପା?
ନାଇଁ ନାଇଁ, ମୁଁ ଲୁଚାଉନି ରେ ମା। ମୁଁ ତୋତେ କହିବି, ସମୟ ସୁବିଧା ଦେଖି ମୁଁ ତୋତେ ସବୁ କଥା କହିବି ଲୋ ମା। ତୁ ଟିକେ ଶାନ୍ତି ରହିଯା, ଶାନ୍ତି ହେଇଯା ମା।
ଠିକ ଅଛି ବାପା।
ହଁ, ଆରେ ମା।
ହେଲେ
ହଁ।
ମୋ ମା ତ ଏ ଦୁନିଆରେ ଆଉ ନାହାନ୍ତି।
ଆରେ ମା, ଏ ଦୁନିଆରେ ନାହିଁ।
ତଥାପି ତାଙ୍କର ମଲା ମୁହଁ ଟିକେ ବି ମୁଁ ଦେଖିପାରିବି।
ଏ ମା ସୁରଭି, କହନି ମା, ତୁ ଯଦି ଏମିତି କହି ବସିବୁ ତାହେଲେ ବଞ୍ଚିବି କିପରି ଲୋ ମା? ତୁ ଟିକେ ଶାନ୍ତି ହେଇଯା, ଖୁସି।
ବାବା।
ହଁ ମା।
ଆପଣଙ୍କୁ କେବେ ମୁଁ କିଛି କହିନଥିଲି, ହେଲେ ଆଜି ତମକୁ ଛୋଟିଆ ଅନୁରୋଧଟିଏ ଅଛି ବାପା।
ଅନୁରୋଧ?
ହଁ।
ହେଲେ କି ଅନୁରୋଧ ମା? ତୁ ଗୋଟିଏ ସେହି ସୁନା ପଞ୍ଜୁରୀର ଶାଢ଼ୀ ଲୋ ମା, ସୁନା ପଞ୍ଜୁରୀର ସାରି ତୁ ଯଦି ସେହି ମୁକ୍ତ ଆକାଶରେ ଉଡ଼ିବା ପାଇଁ ଚାହୁଁଛୁ, ତାହେଲେ ମୁଁ ଆଉ କଣ ତୋ କଥା ରଖିବିନି? କାହିଁକି ମନା କରିବି ମା? ତୁ କହିଯା, କହିଯା ମା।
ବାପା।
ହଁ ମା।
ଶୁଣ ପିତା ମୋ ବଚନ ହେ।
ହଁ।
ଶୁଣ ପିତା ମୋ ବଚନ।
କହିଯା ମା।
ତୁମେ ଆଜ୍ଞା ଦେଲେ ସଖୀ ଗହଣରେ ବୁଲି ଯିବି ମୁଁ କାନନ ହେ। କରିବି ଦେବୀ ଦର୍ଶନ ପିତା ହେ, କରିବି ଦେବୀ ଦର୍ଶନ।
ଏ ମା ସୁରଭି।
ପିତା ମୋ ବଚନ ହେ, ଶୁଣ ପିତା ମୋ ବଚନ, ତୁମେ ଆଜ୍ଞା ଦେଲେ ସଖୀ ଗହଣରେ ବୁଲି ଯିବି ମୁଁ କାନନ ହେ। କରିବି ଦେବୀ ଦର୍ଶନ ପିତା ହେ, କରିବି ଦେବୀ ଦର୍ଶନ।
ଏ ମା ସୁରଭି।
ହଁ ବାପା।
କଣ କହୁଛୁ ମା? ତୁ ଯଦି ଚାଲିଯିବୁ, ତାହେଲେ ମୁଁ ପୂଜା କଣ କରିବି ମା?
ବାପା।
ଏ ମା ସୁରଭି, କହ ମା।
ନାଚିବି ଗାଇବି ସଖୀ ଗହଣରେ, ଝରଣାର କୂଳେ ଫୁଲ ସୁବାସରେ।
ଠିକ ବୁଝୁଛୁ ମା।
ନାଚିବି ଗାଇବି ସଖୀ ଗହଣରେ, ଝରଣାର କୂଳେ ଫୁଲ ସୁବାସରେ। ବନଦେବୀ ଠାରେ ପୂଜା କରି ଧୀରେ ଫେରି ମୁଁ ଆସିବି ତୁମରି ପାଖରେ। ତୁମ ଦୁଃଖ କଷ୍ଟ ଦୂର ହେଉ ବୋଲି କରିବି ମୁଁ ନିବେଦନ।
ସତ କି ଲୋ ମା?
କରିବି ତାଙ୍କୁ ଜଣାଣ ପିତା ହେ, କରିବି ତାଙ୍କୁ ଜଣାଣ।
ହେ ମା।
ଶୁଣ ପିତା ମୋ ବଚନ ହେ, ଶୁଣ ପିତା ମୋ ବଚନ, ଶୁଣ ପିତା ମୋ ବଚନ ହେ, ଶୁଣ ପିତା ମୋ ବଚନ, ତୁମେ ଆଜ୍ଞା ଦେଲେ ସଖୀ ଗହଣରେ ବୁଲି ଯିବି ମୁଁ କାନନ। କରିବି ଦେବୀ ଦର୍ଶନ ପିତା ହେ, କରିବି ଦେବୀ ଦର୍ଶନ।
ହରେ ମା,
ମୁଁ
ମୁଁ ଆଜି ଠିକ ବୁଝିପାରୁଛି ତୋ ମନର କଥା।
ହଁ ବାପା।
ହଁ, ଠିକ ବୁଝିପାରିଛି।
ଏତେ ଦିନ ପରେ ଯେତେବେଳେ ଫେରି ଆସିଛି, ଆଜି ମୋ ମାର ଆତ୍ମାକୁ ଶାନ୍ତି ଦେବା ପାଇଁ ମା ବନଦେବୀଙ୍କ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବାକୁ ଚାହୁଁଛି।
ହଁ ମା। ମୁଁ ଠିକ ବୁଝିପାରୁଛି ଲୋ ମା, ମୁଁ ଠିକ ବୁଝିପାରୁଛି। ତୁ ଯେତେବେଳେ ତୋ ମାର ସଦ୍ଗତି ପାଇଁ ସେ ମାଙ୍କ ମନ୍ଦିରକୁ ପୂଜା ଅର୍ଚ୍ଚନା ପାଇଁ ଚାଲିଯିବୁ, ସେଥିପାଇଁ ମୁଁ ଖୁସି ଲୋ ମା, ମୁଁ ଖୁସି। ତୋତେ ମୁଁ ମନା କରିବି କାହିଁକି? ତୁ ଆଜି ହସି ହସି ଚାଲିଯିବୁ ସେହି ମା ବନଦେବୀ ମନ୍ଦିରକୁ ପୂଜା ଅର୍ଚ୍ଚନା କରି ତୁ କହିବୁ ଯେ ମୋର ପରିବାର, ମୋର ରାଜ୍ୟ ସୁଖରେ ଥାଉ ବୋଲି ଟିକେ ପ୍ରାର୍ଥନା କରିବୁ ଲୋ ମା, ପ୍ରାର୍ଥନା କରିବୁ। ହଁ, ସେ ତୁ ଆଜି ଚାଲିପାରୁ ମା, ମୁଁ ତୋତେ ମନା କରିବିନି, ହେଲା?
ତାହେଲେ ଆପଣ ମତେ ବିଦାୟ ଦିଅନ୍ତୁ ବାପା।
କିନ୍ତୁ ଗୋଟିଏ କଥା ମନେ ରଖିଲ ମା, ମୁଁ କହିବା କଥା କଣ କି, ସନ୍ଧ୍ୟା ନ ହେବା ପର୍ଯ୍ୟନ୍ତ ତୁ ଏଇ ସୁନା ପଞ୍ଜୁରୀକୁ ପ୍ରବେଶ କରିବୁନି ମା। ଦେଖ ମା, ମନେ ରହିଲା ତ?